ଯାଜପୁର ପରେ ଆନନ୍ଦପୁରରେ ଡାଇରିଆ। ଆନନ୍ଦପୁରରେ ଅନେକ ଅଞ୍ଚଳ ଯାଜପୁର ସହିତ ସଂଲଗ୍ନ ଥିବାବେଳେ ଏବେ ଆନନ୍ଦପୁରରେ କାୟା ବିସ୍ତାର କରୁଛି ଡାଇରିଆ। ଆନନ୍ଦପୁରର ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦିନ ଏବେ ଡାଇରିଆ ରୋଗୀ ଆନନ୍ଦପୁର ମେଡିକାଲକୁ ଆସୁଛନ୍ତି। କିଛିଦିନ ଭିତରେ ଡାଇରିଆରେ ଆନନ୍ଦପୁରରେ 3 ଜଣଙ୍କର ଜୀବନ ଗଲାଣି। ସମସ୍ତଙ୍କୁ ସଚେତନ ରହିବାକୁ ଅନୁରୋଧ କଲେ ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଡିଜିଜ୍ ସବୁ ବ୍ୟାପିଛି। ଯଦି ଆମର ସବୁଦିନ ମଧ୍ୟ ଯାଜପୁର ଡିଷ୍ଟ୍ରିକ୍ଟ ସହିତ ଲାଗି ରହିଛି, ତେଣୁ ଡାଇରିଆ ପେସେଣ୍ଟ କିଛି ଆସୁଛନ୍ତି, କିନ୍ତୁ ଏପିଡେମିକ୍ ହିସାବରେ କିଛି ଆସିନାହାନ୍ତି। ଯେଉଁଟା ଆସୁଛନ୍ତି, ସ୍ପୋରାଡିକ୍ ଆସୁଛନ୍ତି। ଗୋଟେ ଗାଁରୁ ଆସୁନାହାନ୍ତି, ବିଭିନ୍ନ ଗାଁରୁ ସବୁ ରୋଗୀ ଆସୁଛନ୍ତି ଆଉ ସେମାନଙ୍କର ଚିକିତ୍ସା ଚାଲିଛି। ଆମର ପ୍ରୋଟୋକଲ୍ ଅନୁସାରେ ଆମେ ସେମାନଙ୍କୁ ଚିକିତ୍ସା କରୁଛୁ। 11 ତାରିଖରୁ ଏ ଭିତରେ ଆମର ତିନି ଜଣ ଡେଥ୍ ହେଇଛନ୍ତି, ଯେଉଁଟା ବହୁତ ସିଭିୟର ହେଇକି ଆସିଥିଲେ ଆଉ ସିଭିୟର ଡିହାଇଡ୍ରେସନ୍ ଏବଂ ସକ୍ ଷ୍ଟେଜରେ ଆସିଥିଲେ, ସେମାନେ ଡେଥ୍ ହେଇଛନ୍ତି। ପୁର ସବ୍ ଜୋନ୍ର ତିନି ଜଣ ଅଛନ୍ତି। ସାମ୍ପୁଲ ଯାଇଛି। ସାମ୍ପୁଲ ଆସିଲା ପରେ, ଟେଷ୍ଟ କରି ଆସିଲା ପରେ ଆମେ ସେଟାକୁ ଜାଣିପାରିବା। ଟେଷ୍ଟ ପାଇଁ ଯାଇଛି, ଟେଷ୍ଟ ଆସିଲା ପରେ ଆମେ କହିପାରିବା।